ଆଜି ମୁଁ ଭାବି ହିଁ ନଥିଲି ଏମିତିକା ଟ୍ରାଡିସନାଲ ନୃତ୍ୟ ଆମ ରାୟଗଡ଼ାରେ ଅଛି ବୋଲି। ସେକେଣ୍ଡରେ ତ ଆମ ସାଙ୍ଗଙ୍କ ଅସୁବିଧା ଟିକେ ଜାଣନ୍ତୁ।
ମଟନ ବୋଲି କହିଲା, ଚିଙ୍ଗୁଡ଼ି ଦେଇଦେଲେ।
ଓକେ ୟାର, ଯାହା ବି ହଉ, ଆଜି ହେଉଛି ଅଗଷ୍ଟ 9 ତାରିଖ, ଯାହାକି ଆମ ରାୟଗଡ଼ାରେ ଆଦିବାସୀ ଦିବସ ପାଳନ କରାଯାଉଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ଘରଠୁ ରାୟଗଡ଼ା ଯିବା ପାଇଁ।
ଏଇଟା ହେଉଛି ଜେଖିଆର ଭ୍ୟୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ରାୟଗଡ଼ାରେ ପହଞ୍ଚିଗଲୁ ଆଉ ଜେସି ଗ୍ରାଉଣ୍ଡରେ ଯାଇକି ଆମେ ଦେଖିଲାରୁ ବହୁତ ଲୋକମାନେ ଥିଲେ। ୱାଓ! ଆମେ ସେହିଠାରେ କିଛି ସମୟ ବୁଲିଲା ପରେ ଗରମା ଗରମ ମଟନ ସୁପ୍ ମଧ୍ୟ ରେଡ଼ି ହେଇଥିଲା। ଆମେ ପଳେଇଲୁ ପିଇବା ପାଇଁ।
ଟେଷ୍ଟ କେମିତି ହଉଛି?
ଆମେ ମଟନ ସୁପ୍ ପିଇକି ପଳେଇଲୁ ଭଲିବଲ ମ୍ୟାଚ୍ ଦେଖିବା ପାଇଁ। ଆମେ ମ୍ୟାଚ୍କୁ ଦେଖୁ ଦେଖୁ ଭୋଜି ମଧ୍ୟ ଷ୍ଟାର୍ଟ ହେଇଥିଲା। ଆମେ ପଳେଇଲୁ ଖାଇବା ପାଇଁ। ଏବେ ଆମେ ଭୋଜି ଖାଇକି ପଳେଇ ଆସିଲୁ କଲଚରାଲ ପ୍ରୋଗ୍ରାମକୁ ଏନ୍ଜୟ କରିବା ପାଇଁ। ଆମେ ପ୍ରୋଗ୍ରାମ ଦେଖି ବହୁତ ଏନ୍ଜୟ କଲୁ। ଓକେ ୟାର, ଯାହା ବି ହଉ, ପ୍ରୋଗ୍ରାମରେ ଆମ କୁଇ ଭାଷାକୁ ପ୍ରାଧାନ୍ୟ ଦେଇଥିବାରୁ thank you. ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଆମେ ଦେଖାଇବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।